ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ତୁମକୁ ମୁଁ ପୂର୍ବ କାଳାଂଶରେ ପରିବାର ବିଷୟରେ ପଢ଼େଇଥିଲି। ଆଜି ତା'ର ଅଭ୍ୟାସ କରେଇଦେଉଛି। 1 ନମ୍ବରରେ ଅଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାପାଙ୍କ ସାନ ଭାଇକୁ ଆମେ ଡ୍ୟାସ୍ କହୁ। କ'ଣ ହେବ ନା କକା ବା ଦାଦା। ମାଆଙ୍କ ଭଉଣୀ ତୁମର ଡ୍ୟାସ୍ ହେବେ, ମାଉସୀ। ଯୌଥ ପରିବାରରେ ଡ୍ୟାସ୍ ସଦସ୍ୟ ରହିଥାନ୍ତି, ଅଧିକ ସଦସ୍ୟ। ମାଆଙ୍କ ବାପା ଆମର ଡ୍ୟାସ୍, ଅଜା। ଘରେ ଡ୍ୟାସ୍ ରୋଷେଇ କରନ୍ତି, ମା ରୋଷେଇ କରନ୍ତି। 2 ନମ୍ବର ଅଛି, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ମାଉସୀ ମୋ ମାଆଙ୍କ ଭଉଣୀ ଅଟନ୍ତି, ଠିକ୍। ଛୋଟ ପରିବାର ସୁଖୀ ପରିବାର, ଠିକ୍। ଗୁରୁଜନଙ୍କୁ ଭକ୍ତି କରିବା ଉଚିତ, ଠିକ୍। ଦେହ ଖରାପ ହେଲେ ମା ସେବା କରନ୍ତି ନାହିଁ, ଭୁଲ। ଛୋଟ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ, ଭୁଲ। 3 ନମ୍ବର ଅଛି, ଉତ୍ତର ଦିଅ। ଘରେ ତୁମ ମା କ'ଣ କରନ୍ତି? ମା କ'ଣ କରନ୍ତି? ରୋଷେଇ କରନ୍ତି। ଦେହ ଖରାପ ହେଲେ ତୁମର ସେବା ଯତ୍ନ କରନ୍ତି। ତୁମର ପୋଷାକ ପତ୍ର ସଫା କରନ୍ତି। ଆଉ କ'ଣ କରନ୍ତି? ବେଳେବେଳେ ପାଠ ପଢ଼ାନ୍ତି ଓ ମହାପୁରୁଷଙ୍କ ଜୀବନ ଚରିତ କହି ତାଙ୍କ ଆଦର୍ଶରେ ଚାଲିବା ପାଇଁ ଉପଦେଶ ଦିଅନ୍ତି। ଖରେ କ'ଣ ଦେଇଛି? ତୁମେ ତୁମ ବାପାଙ୍କୁ କେଉଁ କାର୍ଯ୍ୟରେ ସାହାଯ୍ୟ କର? ସଉଦାପତ୍ର ଆଣିବାରେ ସାହାଯ୍ୟ କର, ବଗିଚାରେ କାମ କରିବାରେ ସାହାଯ୍ୟ କର। ଆଉ ତାପରେ ଗରେ କ'ଣ ଦେଇଛି? ତୁମ ମାଆଙ୍କ ଭାଇ ତୁମର କ'ଣ ହୁଅନ୍ତି? ମାମୁଁ ହୁଅନ୍ତି। ପରିବାରରୁ ଆମେ କ'ଣ ଶିକ୍ଷା କରିଥାଉ? ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଅତିଥି ପରାୟଣତା ଆଦି ସୁଗୁଣ ପରିବାରରୁ ଶିକ୍ଷା କରିଥାଉ। 4 ନମ୍ବରରେ କ'ଣ ଅଛି? ଅସମ୍ପର୍କିତ ଶବ୍ଦକୁ ବାଛି ଲେଖ। ଅଛି ବାପା, ମାମୁଁ, ମା, ଭାଇ। କେଉଁଟା ଅଲଗା ହେବେ? ମାମୁଁ। କାହିଁକି ନା ବାପା, ମା, ଭାଇ ହେଲେ ଆମର ପରିବାର ଲୋକ, ମାମୁଁ ହେଉଛନ୍ତି ମାମୁଁ ଘର ଲୋକ। ଖରେ ଅଛି ମାମୁଁ, ମାଇଁ, ଭାଇ, ମାଉସୀ। ଅଲଗା କିଏ? ଭାଇ। କାହିଁକି ନା ମାମୁଁ, ମାଇଁ, ମାଉସୀ ହେଲେ ମାମୁଁ ଘର ଲୋକ, ଭାଇ ହେଉଛନ୍ତି ପରିବାର ଲୋକ। ମା, ଭଉଣୀ, କକା, ବାପା। ଅଲଗା କିଏ? କକା। କାହିଁକିନା ବାପାଙ୍କର ସେ ଭାଇ ଅଟନ୍ତି। 5 ନମ୍ବର, ଏମାନଙ୍କୁ ତୁମେ କ'ଣ କୁହ? ବାପାଙ୍କ ବାପା କ'ଣ ହେବେ? ଜେଜେ ବାପା। ବାପାଙ୍କ ପୁଅ କ'ଣ ହେବେ? ଭାଇ। ମାଆଙ୍କ ଶାଶୁ କ'ଣ ହେବେ? ଜେଜେମା। ମାଆଙ୍କ ଭଉଣୀ ତୁମର କ'ଣ ହେବେ? ମାଉସୀ। ମାମୁଁଙ୍କ ସ୍ତ୍ରୀ କ'ଣ ହେବେ? ମାଇଁ। ବାପାଙ୍କ ବଡ଼ ଭାଇ କ'ଣ ହେବେ? ବଡ଼ ବାପା। ଏଥର ପିଲାମାନେ, ତୁମକୁ ଚତୁର୍ଥ ଅଧ୍ୟାୟର ଆମ ଗାଁ ବିଷୟଟି ମୁଁ ପଢ଼ଉଛି। ଗାଁ ବିଷୟରେ ଆମେ କିଛି ଜାଣିବା। ପ୍ରକୃତରେ ଗାଁଟି ଏଠି ଦେଇଛି, ଗୋଟିଏ ଗାଁ ବିଷୟରେ ଦେଇଛି, ମୁଁ ତାକୁ ପଢ଼ିକି ତୁମକୁ ବୁଝାଉଛି। ମୋ ଗାଁର ନାମ ଅର୍ଜୁନପୁର। ଆମ ଗାଁଟି ଶୁଳିଆ ପାହାଡ଼ର ପାଦଦେଶରେ ଅବସ୍ଥିତ। ଗାଁର ପଶ୍ଚିମ ଭାଗରେ ପିଚୁ ରାସ୍ତାଟିଏ ସହରକୁ ଲମ୍ବି ଯାଇଛି। ଆମ ଗାଁର ଅଧିକାଂଶ ଲୋକ ଚାଷୀ। ଏହା ବ୍ୟତୀତ କମାର, କୁମ୍ଭାର, ଧୋବା, ବଢ଼େଇ ଆଦି ବିଭିନ୍ନ ଜାତିର ଲୋକ ଏକାଠି ଏଠି ବାସ କରନ୍ତି। ଗାଁର ମଝିରେ ଥିବା ଶିବ ମନ୍ଦିରଟି ବହୁ ଦୂରରୁ ସୁନ୍ଦର ଦେଖାଯାଏ। ଗାଁରେ ଗୋଟିଏ ପୂଜା ମଣ୍ଡପ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଲୋକେ ଗାଁ ଭାଗବତ ଟୁଙ୍ଗିରେ ଏକାଠି ହୋଇ ଭାଗବତ ଶୁଣିବା ସହ ଗାଁର ଭଲମନ୍ଦ ବିଷୟରେ ଆଲୋଚନା କରନ୍ତି। ଗାଁର ଅନେକ ସମୟରେ ଯାନିଯାତ୍ରାକୁ ସମସ୍ତେ ମିଶି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ ଗାଁରେ କ'ଣ କେଉଁ କେଉଁ ଜାତିର ଲୋକ ସବୁ ରହନ୍ତି ଜାଣିଲ, ଗାଁରେ ସବୁ ମନ୍ଦିର ଅଛି ବୋଲି ଜାଣିଲ, ଗାଁରେ ଭାଗବତ ଟୁଙ୍ଗିରେ କ'ଣ କରାଯାଏ ମଧ୍ୟ ତାକୁ ବି ମଧ୍ୟ ବୁଝେଇଲି। ଆଉ ଗାଁରେ ବିଭିନ୍ନ ଯାନିଯାତ୍ରା ମଧ୍ୟ ପାଳନ କରାଯାଏ, ଯେମିତି ରଥଯାତ୍ରା, ଦୋଳଯାତ୍ରା, ଏମିତି ସବୁ ବିଭିନ୍ନ ଯାନିଯାତ୍ରା ପାଳନ କରାଯାଏ। ଆଚ୍ଛା, ଏଥର ଦେଖିଲ ପିଲାମାନେ, ଗାଁରେ ଦେଖିଲ ପିଲାମାନେ, ଗାଁରେ କ'ଣ କ'ଣ ଅଛି ସବୁ? ପାଠଶାଳା, ପୋଖରୀ, ଖେଳ ପଡ଼ିଆ, ଧୋବା ତୁଠ, ସ୍ୱୟଂ ସହାୟିକା ଗୋଷ୍ଠୀ, ପାଠାଗାର, ଯୁବକ ସଂଘ, କମାରଶାଳ, ଏସବୁ ଗାଁରେ ସବୁ ଅଛି। ତାପରେ ମୁଁ ତୁମକୁ ଆମ ଗାଁର ଅଧିକାଂଶ ଘର ଝାଟିମାଟି କାନ୍ଥ ଓ ନଡ଼ା ଛପର ଘର। ଗାଁ ଦାଣ୍ଡଟି ସିଧା ଭାବେ ଲମ୍ବି ଯାଇଛି। ଗାଁର ଲୋକେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି। ଗାଁର ଲୋକମାନେ କିପରି ଜୀବନଯାପନ କରନ୍ତି ନା ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି। ଆମ ଗାଁରେ ବର୍ତ୍ତମାନ ଅନେକ ଛାତ ଘର ହେଲାଣି। ଗାଁ ରାସ୍ତାଟି ଏବେ ପକ୍କା ହୋଇଗଲାଣି। ଆମ ଗାଁକୁ ଏବେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଗଲାଣି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାରେ ଲାଗିଛି। ଗାଁରେ କେତେକ ଲୋକ ପାଠ ପଢ଼ି ସହରରେ ଚାକିରି କଲେଣି। ଏଥର ଆମେ ଜାଣିଲେ, ଗାଁ ବିଷୟରେ ସବୁ ଜାଣିଲେ। ଗାଁରେ ସବୁ କେମିତି ଭାଗବତ ଟୁଙ୍ଗିରେ ସବୁ ଗାଁର ଭଲମନ୍ଦ ଆଲୋଚନା କରାଯାଏ, ଭାଗବତ ବିଷୟରେ ଆଲୋଚନା କରାଯାଏ, ଗାଁର ଲୋକମାନେ କିପରି ଜୀବନଯାପନ କରନ୍ତି, ଗାଁରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି, ଏସବୁ ବିଷୟରେ ତୁମେ ଜାଣିଲ। ଏବେ ପିଲାମାନେ, ତୁମେ କ'ଣ କରିବ ନା ଯେଉଁ ଅଭ୍ୟାସଟି ତୁମକୁ କରେଇଥିଲି, ତାକୁ ତୁମେ ଖାତାରେ କରି ମୋ ହ୍ୱାଟ୍ସଅପ୍ ନମ୍ବର 7381927518, ଏଥିରେ ତୁମେ କରି ପଠାଇବ। ଧନ୍ୟବାଦ।